ଜମିର ମାଲିକାନା ସମ୍ପର୍କରେ ଥିବା ସମସ୍ତ ଦ୍ୱନ୍ଦ୍ୱକୁ ତହସିଲ ଅଫିସରେ ସଂଶୋଧନ କରି କ୍ଷତିପୂରଣ ରାଶି ଦେବା ପାଇଁ ସଂଘ ଦାବି କରିଛି। ଏହି ସଭାରେ ସଂଘର ସଭାପତି
ଲୋକଙ୍କର ଜମି ଯାଉଛି।
ଲିଙ୍ଗରାଜ ବେହେରା, ଉପସଭାପତି ବୈଷ୍ଣବ ଚରଣ ମହାରଣା, ମାନସ କୁମାର ରଥ, ପ୍ରଶାନ୍ତ କୁମାର ଜେନା, ସୁଶାନ୍ତ କୁମାର ମହାନ୍ତିଙ୍କ ସମେତ ଗୋପବନ୍ଧୁ ଦାସ,
ସାଧାରଣ ଲୋକ ତାର ନ୍ୟାଯ୍ୟ ପ୍ରାପ୍ୟ କେମିତି ପାଇବ? ଆଜି NH 55ରେ ଯେଉଁମାନେ ସବୁ ଜମି ହରାଉଛନ୍ତି, ସେମାନଙ୍କର ଜମିର ମୂଲ୍ୟ କିଭଳି ଭାବରେ ସେମାନଙ୍କର ମାର୍କେଟ ପ୍ରାଇସ୍ ସେମାନେ ପାଇବେ ଏବଂ ସେମାନଙ୍କର ଯାଉଥିବା ଷ୍ଟ୍ରକ୍ଚର, ଅନ୍ୟାନ୍ୟ ଗଛ, ମାଛ, ଟ୍ୟୁବୱେଲ୍ ଓ ଅନ୍ୟାନ୍ୟର ପଇସା କିଭଳି ପାଇବେ? ଯେଉଁମାନେ ବୃତ୍ତି ହରାଉଛନ୍ତି, ଯେଉଁମାନେ ଦୋକାନ ପଟା ହରାଉଛନ୍ତି, ସେମାନଙ୍କର ବୃତ୍ତି ବାବଦକୁ ସେମାନଙ୍କୁ ସରକାର କିଭଳି ଭାବରେ ସାହାଯ୍ୟ କରିବ, ମାସିକ ଭତ୍ତା ଆକାରରେ କିଛି ପଇସା ଦେବ। ଯେଉଁମାନେ ପୁରା ଜମି ଏବଂ ତାଙ୍କର ଘର ଆବାସସ୍ଥଳୀ ହରାଉଛନ୍ତି, ଆଉ ଆବାସସ୍ଥଳୀ ତାଙ୍କମାନଙ୍କର ନାହିଁ, ସେମାନଙ୍କୁ କିଭଳି ଭାବରେ ରିହାବିଲିଟେସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ଘର ଏବଂ ଜାଗା ଦିଆଯିବ, ଏ ବାବଦରେ ଆମର ଦାବି। ଆମେ ଏ ବାବଦରେ ଦାବି ମାନ୍ୟବର ଜିଲ୍ଲାପାଳ ଜଗତସିଂହପୁର ପାଖରେ ବାରମ୍ବାର ଜଣାଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ହଁ, ଠିକ୍ ଉଚିତ ମୂଲ୍ୟ ଆପଣମାନଙ୍କୁ ମିଳିବ ଏବଂ ମୁଁ ଏହା ବିଷୟରେ ସହୃଦୟତା ସହକାରେ ବିଚାର କରି ୟାକୁ ଦେବି ବୋଲି କହିଛନ୍ତି।
ଆଜି କ'ଣ ତାହେଲେ ଦାବି କରୁଛନ୍ତି?
ଆଜିର ଉପସ୍ଥିତି ସମସ୍ତଙ୍କୁ ଡାକିଥିଲୁ ଯେ ଯେଉଁ କାଗଜପତ୍ରରେ ବା ଜମିଜମା ବାବଦରେ ଯେଉଁ ଭୁଲ ଭଟକା ଅଛି, ଯେଉଁମାନଙ୍କର ଟେନାଣ୍ଟଙ୍କ ନାଁ ଅଲଗା ରହିଛି, ଜମି ଜଣେ କିଣିଛି କିନ୍ତୁ ତାର ଘର କରିଛି, ହେଲେ ଜମି ଅଲଗା ଲୋକଙ୍କ ନାଁ ରହିଯାଇଛି, ବ୍ୟାକଲଗ୍ ହେଇନାହିଁ, କାଗଜପତ୍ରର ବ୍ୟାକଲଗ୍ ହେଇନାହିଁ।
କେତେ ଲୋକଙ୍କ ନାଁରେ, କେତେ ଲୋକଙ୍କର ଜମି ଯାଉଛି?
ଜମି ପାଖାପାଖି 1000 ଲୋକଙ୍କର ଜମି ଯାଉଛି।
ଆମ ସରକାରଙ୍କ ଦାବି ରହୁଛି, ଆମର ଯାଉଛି ଧାନ ଜମି, ବାସଗୃହ, ମୂଲ୍ୟବାନ ଗଛ। ତେଣୁକରି ସରକାର ଆଉ ତ ଆମେ ଭବିଷ୍ୟତରେ ତାକୁ ପାଇବୁ ନାହିଁ, ଯାହା ଗଲା।
ମଉସା, କ'ଣ
ସରକାର ସେ ଜମିର ଉଚିତ ମୂଲ୍ୟାଙ୍କନ କରିକି ଆମକୁ ଦେଲେ, ଆମେ କ୍ଷତିପୂରଣ ଭରଣା କଲେ ଆମେ ଉପକୃତ ହେବୁ।
କେତେ ଜମି ଯାଇଛି ଆପଣଙ୍କର?
ଆମର ଯାଉଛି 5 ଡିସିମିଲି 3 ଗୁଣ୍ଠ ଅଧେ। ତା ଦେହରୁ ଯାହା ମାପ କରି ସରକାର ନେବେ। ଆଉ ଆମ ପ୍ଲଟ୍ ଅଛି ହେଇଆ। ଆଉ
କାହିଁ ଉଚିତ ମୂଲ୍ୟ ଦେବେନି ବୋଲି ଆପଣ?
ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ।
ଉଚିତ ମୂଲ୍ୟ ନଦେଲେ?
ନଦେଲେ ଆମେ ଆନ୍ଦୋଳନ ଅନଶନ କରିବୁ, ଆଉ କ'ଣ କରିବୁ?